ପ୍ରତାପକୁ ବଞ୍ଚାଇ ଦେଲେ ନା ବିପଦ ମୁହଁକୁ ଠେଲିଦେଲେ? ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇବା ପରେ ପ୍ରାର୍ଥୀ ହେବେ ତ ପ୍ରତାପ, ନା ଏବେଠୁ କ୍ୟାରିୟରର ହେଲା ଦି ଏଣ୍ଡ? ପ୍ରତାପକୁ ନେଇ ଥମିବା ନା ନେଉନି ଚର୍ଚ୍ଚା। ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ ଅଭିଯୁକ୍ତ ଥିବା ସତ୍ତ୍ୱେ କାହିଁକି ବିଜେଡି ତାଙ୍କୁ ପ୍ରୋଟେକ୍ସନ ଦେଉଛି, ତାହାକୁ ନେଇ ଚର୍ଚ୍ଚା ଆହୁରି ବଢୁଛି। କାରଣ କୁରମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାର ଅଭିଯୋଗ କରିବା ପରେ ବି କାର୍ଯ୍ୟାନୁଷ୍ଠାନ ତ ହେଲାନି, ବରଂ ଘଣ୍ଟ ଘୋଡ଼ାଉଥିବା ନେଇ ଅଭିଯୋଗ ହେଲା। ଏମିତିକି କୋର୍ଟରୁ ସମନ ଆସିବା ପରେ ବି ଦଳ ତାଙ୍କ ବିରୋଧରେ ଉଁ କି ଛୁଁ ପଦେ କହିଲାନି, ବରଂ ଆହୁରି ଦାୟିତ୍ୱ ଦେଲା। ହେଲେ ଦାୟିତ୍ୱ ମିଳିବା ପରେ ତାଙ୍କୁ ଆଗାମୀ ଦିନରେ ଦଳ ସାଇଡ୍ କରିବ ବୋଲି ଏବେ ଚର୍ଚ୍ଚା ଜୋର। ପଦ ଦେବା ପରେ କଟିଯିବ କି ଟିକେଟ୍? ଯଦି ମିଳିବନି, ମାହାଙ୍ଗାରୁ ପ୍ରାର୍ଥୀ ହେବେ କିଏ? କେନ୍ଦ୍ରାପଡ଼ାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଏବେ ପ୍ରତାପଙ୍କ କାନ୍ଧରେ। ତେଣୁ ଦଳୀୟ ସଂଗଠନ ବୁଝିବା ଆଳରେ ଟିକେଟ୍ କଟାଯିବା ନେଇ କୁହାଯାଉଛି। ଏମିତିକି ପାଣ୍ଡିଆନଙ୍କର କୁଆଡ଼େ ଜଣେ ବନ୍ଧୁ ମାହାଙ୍ଗାରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର। ଦଳର ଅନ୍ଦର ମହଲରେ କାଳେ ସେଥିଲାଗି ମାହାଙ୍ଗା କେସ୍ରେ ପ୍ରତାପ ଛନ୍ଦି ହୋଇଥିବା ପରେ ବି ତାଙ୍କୁ ଘଣ୍ଟ ଘୋଡ଼ାଯାଉଛି। କେବଳ ଦଳ ନୁହେଁ, ବରଂ ପୋଲିସ ବି ତାଙ୍କୁ ସୁରକ୍ଷା ଦେଉଥିବା ଚର୍ଚ୍ଚା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୂର୍ବତନ ଉପବାଚସ୍ପତିଙ୍କ ପୁଅ କାଳେ ମାହାଙ୍ଗା ଆସନ ଉପରେ ଆଖି ପକାଇଛନ୍ତି। ତେଣୁ ପ୍ରତାପକୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇ ବସାଯିବ ବୋଲି ଚର୍ଚ୍ଚା ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତାପକୁ ନେଇ ଗତ କିଛି ମାସ ହେଲା ଦଳ ହରଣଘରାରେ ପଡ଼ିଥିବା ବେଳେ ବି ତାଙ୍କୁ ଛତ୍ରଛାୟାରେ ରଖାଯାଇଛି। ଆଉ ଏହା ପୁରା ପ୍ରି ପ୍ଲାନ୍ ଥିବା ପରି ମନେ ହେଉଛି। କିନ୍ତୁ ଆଗାମୀ ଦିନରେ ପ୍ରତାପକୁ ଟିକେଟ୍ ମିଳିବ କି ନାହିଁ, ତା ସମୟ କହିବ। ହେଲେ ପ୍ରତାପକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।